ଆଜ୍ଞା, ଆମେ ଗରିବ ଲୋକମାନେ, ଆମକୁ ଏମାନେ ଫଟୋ ଯାଇକି ଆମେ ତନ୍ତରେ ବସିଲୁ, ଫଟୋ ଉଠେଇଲୁ, ସବୁ କାଗଜପତ୍ର ଆମର ଉଠେଇକି ନେଲେ। ଆମକୁ 10,000 ଦେଲେ, ଆଉ 7,500 ଆଜି ଯାକେ ଆମେ ପାଇନୁ। ଆମେ ଦୁଃଖୀ ଲୋକ ତ, ଆମେ ତନ୍ତ ବୁଣିଲେ ଖାଇବୁ ନା ପିଲାକୁ ପୋଷିବୁ ନା ଦୋକାନୀକି ନେଇକି ଦବୁ? କରଜ କରିକି ଆଣିକି ଆମେ ଇନଭର୍ଟର କିଣିଲୁ। ସେଥିପାଇଁ ଆମେ ଅଭିଯୋଗ କରୁଛୁ, ଆମ ପଇସା କେମିତି ଆମେ ପାଇବୁ, ଆମେ ଦେବୁ ଦୋକାନୀକି, ଯାହାଠୁ ଆଣିଛୁ ତାକୁ ମାନଙ୍କୁ ସୁଝିବୁ। ଆଜ୍ଞା, ଆମେ ଚିହ୍ନିନୁ ତ କାହାକୁ। ଆମ ଯୋଉ ତାଙ୍କୁ ଆମେ ଚିହ୍ନିନୁ, ସେ ଆମ ଗାଁକୁ ଗଲେ, ତମେ ତନ୍ତ ଆଣିଛ ବୋଲି ଆମ ପାଖକୁ ଗଲେ, ଆମେ ଫଟୋ ଉଠେଇଲୁ, ତନ୍ତରେ ବସିକି ତନ୍ତ ବୁଣୁଥିଲୁ, ସେ ଯାଇକି ଫଟୋ ଉଠେଇକି ଆଣିଲେ, ତାଙ୍କ କାଗଜପତ୍ର ଦେଲୁ, ସେ ଆମକୁ ଅଭିଯୋଗ ଆମେ ତାଙ୍କୁ କଲୁ, ସେ ଆମକୁ ଦେଲେ ଇନଭର୍ଟର। ଆଉ ଆଜ୍ଞା, ଆମେ ତ ସେମିତି କିଛି ଜାଣିପାରୁନୁ। ଆମେ ସେ ଆମ ଅଯୋଗ୍ୟତା ଆମକୁ କେମିତି ଦେଲେ? ଆମେ ଅଯୋଗ୍ୟ ଆମକୁ କାହିଁକି ଯାଉଥିଲେ? ଆମେ ସେମିତି ଦୁଃଖ ଧନ୍ଦା କରିକି ଏଇଠି ଯେତେବେଳେ ଲାଇନ ଆସିଥାନ୍ତା ତନ୍ତ ବୁଣିଥାନ୍ତୁ, ନହେଲେ ଆମେ ବସିଥାନ୍ତୁ। ଆମେ ପିଲା ଆମେ ଆଉ ଯାହା କିଛି କାର୍ଯ୍ୟକ୍ରମ କରିଥାନ୍ତୁ, ଆମେ କାହିଁକି ତନ୍ତ ବୁଣିଥାନ୍ତୁ?
କେତେ ଟଙ୍କା ଦେଇଥିଲେ, କେତେ ଟଙ୍କା ପାଇବେ?
ଆଜ୍ଞା, ଆମେ 10,000 ସେ ଦେଇଥିଲେ, ଆଉ 7,500 ଆମେ ପାଇବୁ। 7,500 ହେଲେ ଦେଲେ ଆମେ ଦୋକାନୀ ଦେଇଦେବୁ।
ବୁଣାକାରମାନଙ୍କୁ ମୁଖ୍ୟମନ୍ତ୍ରୀ ବୟନ ଜ୍ୟୋତି ଯୋଜନାରେ ଅର୍ଥ ପ୍ରଦାନ କରିବାରେ ଟାଲଟୁଲ ନୀତି ଅବଲମ୍ବନ କରିଥିବାରୁ ବୁଣାକାରମାନେ ତାଙ୍କର ନ୍ୟାଯ୍ୟ ଦାବି ହାସଲ ନିମନ୍ତେ ଆଜି ଏହି ଗଣଧାରଣା ବିକ୍ଷୋଭ କରିଛନ୍ତି। ଆଉ ଦାବି ରହିଛି, ବୟନ ଜ୍ୟୋତି ଯୋଜନାରେ ପ୍ରଥମ କିସ୍ତି ପାଖାପାଖି 80% ଲୋକଙ୍କୁ ଦେଇ ସାରିଲା ପରେ ଦ୍ୱିତୀୟ କିସ୍ତି ଏମାନେ ଦଉନାହାନ୍ତି ଏବଂ ଦ୍ୱିତୀୟ କିସ୍ତି ନ ଦେଇ ଟାଲଟୁଲ ନୀତି ଅବଲମ୍ବନ କରି ବୁଣାକାରଙ୍କୁ ହଇରାଣ କରୁଛନ୍ତି।
କଣ ଦାବି ରହିଛି?
ଯାହାଫଳରେ ବୁଣାକାରଙ୍କୁ ଏପାଖେ ସେ ଯୋଉଠି ଧାର କରଜ କରିଛନ୍ତି ସେ ଲୋକ ପଇସା ମାଗୁଛି, ଯୋଉ ଦୋକାନରୁ ବାକିରେ କିଣିଛନ୍ତି ସେ ବି ପଇସା ମାଗୁଛି। ଯାହାଫଳରେ ବୁଣାକାର ମାନେ ତନ୍ତ ବୁଣି ପାରୁନାହାନ୍ତି, ନିଜର ପେଟ ବି ପୋଷି ପାରୁନାହାନ୍ତି। ଏ ଅନିୟମିତତା ଆଠଗଡ଼ ବୟନ ମଣ୍ଡଳରେ ଆଜି ପର୍ଯ୍ୟନ୍ତ ସ୍ଥାୟୀ, ଦୀର୍ଘସ୍ଥାୟୀ ବା ସ୍ଥାୟୀ ଏଡିଟି ନାହାନ୍ତି। ଜଣେ କାମଚଳା ଏଡିଟିଂ 2021 ମସିହାରୁ ଦିଆହଉଛି। ୟା ପୂର୍ବରୁ ଜଣେ ଥିଲେ, ଇଏ ବି ଆସିଛନ୍ତି। ତେଣୁ ଇଏ ଯୋଉ ଆସିଛନ୍ତି, ଇଏ ଠିକରେ ଏଠିକି ଆସିପାରୁନାହାନ୍ତି, ଇଏ ଜାଣିପାରୁନାହାନ୍ତି। ଇଏ ଯୋଉମାନେ ଏଠି 18, ହାଇଏଷ୍ଟ 18 ବର୍ଷ, 12 ବର୍ଷ, 10 ବର୍ଷ ଧରି ଯୋଉ କର୍ମଚାରୀ ଅଛନ୍ତି, ତାଙ୍କ ଦ୍ୱାରା ନିର୍ଭର କରୁଛନ୍ତି। ଇଏ ନିଜେ କିଛି ଦେଖୁନାହାନ୍ତି, ଜାଣୁନାହାନ୍ତି। ଇଏ ସପ୍ତାହକୁ କେତେବେଳେ ଆସୁଛନ୍ତି ବା କେତେବେଳେ ନ ଆସୁଛନ୍ତି ଠିକ ଠାକ ନାହିଁ। ତାଙ୍କ ସିଏ ଯାହା କହିଲେ, ଇଏ ତାଙ୍କ କାନ କୁହା କଥାରେ ବିନା ଅଫିସ ରେକର୍ଡରେ ଇଏ ତାଙ୍କର କାର୍ଯ୍ୟ କରୁଛନ୍ତି।
ଇନଭର୍ଟର ଅର୍ଥ?
ଇନଭର୍ଟର ତ ନହେଲେ ବୁଣାକାର ତନ୍ତ ବୁଣି ପାରୁନାହାନ୍ତି। ସେଟା ହଉଛି ବର୍ତ୍ତମାନ ବୁଣାକାରଙ୍କର ଗୋଡ଼। ତେଣୁ ପାୱାର କଟ୍ ତ ଆମ ଅଞ୍ଚଳରେ ବିଭିନ୍ନ ସମୟରେ ହଉଛି। ତେଣୁ ତାକୁ ଏଡ଼େଇବା ପାଇଁ ସରକାର ଏଇ ଯୋଜନା କରିଛନ୍ତି। ସରକାର ବୁଣାକାର ମାନଙ୍କର ଦୁଃଖ ବୁଝିପାରିକି ମୁଖ୍ୟମନ୍ତ୍ରୀ ବୟନ ଜ୍ୟୋତି ଯୋଜନା ଆରମ୍ଭ କରିଥିଲେ, କିନ୍ତୁ ଇଏ ତାର ବିରୁଦ୍ଧାଚରଣ କରୁଛନ୍ତି। ମୁଖ୍ୟତଃ ଏଡିଟି ଏବଂ ତାଙ୍କର ଯୋଉ କର୍ମଚାରୀ ମାନେ ଏଠି ଅଛନ୍ତି, ସେମାନେ ସମସ୍ତେ। ସୁକାନ୍ତ ପରିଡ଼ା ଟିଏ, ସିଏ ରହିଲେଣି 18 ବର୍ଷ। ବାସନ୍ତୀ ଦେଇ ଟିଏ, ସିଏ ରହିଲେଣି 12 ବର୍ଷ। ଚକ୍ରଧର କଟୁଆଳ 10 ବର୍ଷ ରହିଲେଣି ଏବଂ ଅନ୍ୟମାନେ ତା ତଳକୁ ସମସ୍ତଙ୍କର 5 ବର୍ଷ ଉପରକୁ ସମସ୍ତେ ରହିସାରିଲେଣି।
ଆମ ଯୋଉ ବୁଣାକାର ହିତାଧିକାରୀ ମାନଙ୍କୁ ଇନଭର୍ଟରର ଦ୍ୱିତୀୟ କିସ୍ତି ଏପର୍ଯ୍ୟନ୍ତ ପ୍ରଦାନ କରୁନାହାନ୍ତି। ବିଭିନ୍ନ ଆଳ ଦେଖେଇକି ଏମାନେ ଧାର କରଜ କରିକି ଦୋକାନରୁ ଇନଭର୍ଟର କିଣିଛନ୍ତି। ଦୋକାନୀ ସେକରେ ବାକି ପଇସା ବି ମାଗୁଛି, ଏକ ସୁଧ ଗଣି ଚାଲିଛନ୍ତି। ଯାହାର ଧାର ଆଣି ସେ ବି ଆସି ଦୁଆରେ ବସି ପଇସା ଦେ ଜଲ୍ଦି ମାଗୁଛି। ଏ ପ୍ରକାର ଝିନଝଟ ଭିତରେ ସେମାନେ କାଳପାତ କରୁଛନ୍ତି। ଏକରେ ବିଲ୍ ପ୍ରଦାନ କରିବାରେ ଟାଳଟୁଳ ଅବଲମ୍ବନ କରୁଛନ୍ତି। ଏଥିରେ ଅଭିଯୋଗ ତ ଏଡିଟି ଇନଚାର୍ଜ ଅଛନ୍ତି, ମାସେ ଦେଢ଼ ମାସ ହେଲା ଆସିଛନ୍ତି, ସେ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ। ତ ଯେହେତୁ ସେ ଅଫିସର ମୁଖ୍ୟ, ସେ ତାଙ୍କୁ ଆମେ ଅଭିଯୋଗ, ତାଙ୍କୁ ଦୋଷାରୋପ କରିବୁ, ତାଙ୍କୁ ଦାୟୀ କରିବୁ।